ୟୁପି ପରେ ପଞ୍ଜାବରୁ ଆସିପାରେ ଆଳୁ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ଉତ୍ତରପ୍ରଦେଶ ପରେ ଦରକାର ପଡ଼ିଲେ ପଞ୍ଜାବରୁ ଅଣାଯିବ ଆଳୁ। ଏହା କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚା ରହୁଥିବା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ୟୁପି ଆଳୁ ପଚିବା କଥା ମିଛ, ଏହି ଆଳୁର ଗୁଣବତ୍ତା ଭଲ ରହୁଥିବା କହିଛନ୍ତି। ରାଜ୍ୟରେ କିଛି ଦିନ ହେଲା ଆଳୁ ସଙ୍କଟ ଦେଖାଦେଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଆଳୁର ଦାମ ଉଚ୍ଚା ରହିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ। ଦିଦିଙ୍କ ଆଳୁ, ବାବାଙ୍କ ଆଳୁ ମୁଁ ସେଇଟା କମ୍ପେୟାର କରୁନାହିଁ, କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର। ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ ସେ ରାଜ୍ୟରୁ ଆମେ ଆଳୁ ଆଣିବୁ।